ଗୁଡୁ, ଜେଜେ ନମ ନମ କର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
ହ୍ୟାଲୋ।
ହାପି ମକର ସଂକ୍ରାନ୍ତି। ଆଜି ମକର ସଂକ୍ରାନ୍ତି।
ହ୍ୟାଲୋ।
ହାପି ବିହୁ ଆଉ ହାପି ପୋଙ୍ଗଲ, ହାପି ଲୋଡ଼ି। ଆଜି ସବୁ ଆଜି ତ ଇଏ ବି ହାପି ମକର ସଂକ୍ରାନ୍ତି କହିଦେଲୁ।
ହ୍ୟାଲୋ। ହାପି।
ତ ଆଜି ଆମେ ସକାଳୁ ଉଠିକି ଆମେ ସବୁ କାମ ସରିଲାଣି, ସମସ୍ତେ ଗାଧୋଇ ସାରିଲୁଣୁ।
ମୁଁ ଦାଦି।
ହଁ, ତୁ ବି ଗାଧେଇଲୁ। ସିଏ ବି ଆଜି ପିନ୍ଧି ଦେଇଛି। ଆଜି ପୋଙ୍ଗଲ, ଏଠି ପୋଙ୍ଗଲ ତ ସେ ତାମିଲ ମାନଙ୍କର ଟ୍ରାଡିସନାଲ ଡ୍ରେସ୍ ସେ ପିନ୍ଧି ଦେଇଛି। ମୋର ବି ଆଜି ନୂଆ ଡ୍ରେସ୍, ମୁଁ ନୂଆ ଡ୍ରେସ୍ ପିନ୍ଧି ଦେଇଛି। ହଁ, ତୋର ବି ନୂଆ। ତ ଆମେ ସବୁ ସରିଲାଣି, ଗାଧେଇକି ପୂଜା ବି ସରିଲାଣି। ଏବେ ହଁ, ଏବେ ଆସିଥିଲେ ସେ ଯେଉଁ ଆମର ଟିକେ ସିଲିଣ୍ଡରଟା କ'ଣ ମାନେ ଲିକ୍ ହେଉଥିଲା, ସେ ୱାସରଟା ଟିକେ ଖରାପ ହେଇଥିଲା। ତାଙ୍କୁ ସନତ କମ୍ପ୍ଲେନ୍ କରିଥିଲେ ତ ସିଏ ଆସିଥିଲେ, ଦେଖିକି ଗଲେ। ତ ରୋଷେଇ କରିବି କରିନି, 11ଟା ହେଇଛି, ତ କରିବା ଆଉ। ତ ସନତ ଆଜି ଖାଇବେନି, ସେ କ'ଣ ତାଙ୍କର ସେ କହୁଛନ୍ତି ଭାତ ଖାଇବେନି, କ'ଣ ଫ୍ରୁଟ୍ସ ଯେଉଁ ପୂଜା ହେଇଥିଲା ଠାକୁରଙ୍କ ପାଖରେ।
ହଁ, ଫ୍ରୁଟ।
ହୁଁ, ତାକୁ ଖାଇଦେବେ।
ଅଛି।
ହଁ, ଆଉ ଆମେ ଦେଖିବା କ'ଣ କରିବି, ଭାତ ଟିକେ କରିଦେବି, ଡାଲମା ଆଉ କ'ଣ ଭଜା ଭଜି କରିଦେବି, ପାମ୍ପଡ଼ ଏମିତି କରିକି ଆମେ ଖାଇବୁ। ସନତ କ'ଣ ସିଏ ବି ଆଉ ଖାଉନାହାନ୍ତି ଏତେ କିଛି ବାହାରେ, ଡାଏଟିଂ କରୁଛନ୍ତି। ଡାଏଟିଂ ମାନେ ଟିକେ ୱେଟ୍ ଲସ୍ କରିବା ପାଇଁ। ମୁଁ ବି ଭାବୁଛି କରିବି ବୋଲି ଯେ, କିନ୍ତୁ ମୁଁ ତ ଯାହା ହେଲେ ବି ଭାତ କରିବାକୁ ଇଏ ଖାଇବ ବୋଲି ସେଜଲ କରୁଛି, ସେଥିପାଇଁ ମୁଁ ବି ଅଧିକା ହେଇଯାଉଛି। ହଁ, ଅଧିକା ହେଇଯାଉଛି, ମୁଁ ବି ଖାଇଦଉଛି। ଦେଖିବା, ମୁଁ ବି ଭାବୁଛି କରିବି ଡାଇଟିଂ ଟିକେ। ଡାଇଟିଂ ମାନେ ଟିକେ ଖାଇବା କଣ୍ଟ୍ରୋଲ କରିବି। ହଉ, ଚାଲନ୍ତୁ ଯିବା, କ'ଣ ରୋଷେଇ ଷ୍ଟାର୍ଟ କରିବି। କ'ଣ ଟିକେ ଟିକେ ତ କରିଦେବାର ଅଛି। ମେନ୍ ତ ଡାଲମା ପାଇଁ ଯେଉଁ ପରିବା କାଟିବାକୁ ବେଶୀ ଟାଇମ୍ ଲାଗେ। ତ ଚାଲନ୍ତୁ ଯିବା, ରୋଷେଇ କରିଦିଏ। ଚାଲ, ବାଇ ବାଇ କର।
ବାଏ ବାଏ।
ହଉ, ତୁ
ହାପି ମକର ସଂକ୍ରାନ୍ତି, ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ।
ଆଜି ଇଏ ବି ନା ପୋଙ୍ଗଲ।
ମାମା ସେ ତେରଙ୍ଗା ଭଳିଆ ଡ୍ରେସ୍ ପିନ୍ଧେଇଛି। ତୋ ଡ୍ରେସ୍ ନୂଆ ଡ୍ରେସ୍, ତୁ ଚୁଟି କଟା ହେଲା ବେଳକୁ ନୂଆ ଡ୍ରେସ୍।
ଓହୋ।
ଆଉ ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ, ହାପି ପୋଙ୍ଗଲ। ସବୁ ଭାଷାରେ ଅଛନ୍ତି ସମସ୍ତେ।
ଆଜି ବି ଇଏ ବି ଓଣମ ବି କ'ଣ କହୁଥିଲେ।
ସବୁ ଷ୍ଟେଟ୍ସ ପାଇଁ ଆଜି ବହୁତ। ଓଣମ ବି, ପୋଙ୍ଗଲ, ଓଣମ, ବିହୁ,
ବିହୁ, ଲୋଡ଼ି।
ଲୋଡ଼ି କାଲିଠୁ ହେଲାଣି ଆଉ।
ହଁ, କାଲିଠୁ ବୋଧେ ହେଇଗଲାଣି ନା?
ଲୋଡ଼ିଟା କାଲି ହେଲାଣି। ଏଇଟା ପୋଙ୍ଗଲ ତ ସାଉଥର ବଡ଼ ଫେଷ୍ଟିଭାଲ। ତାମିଲନାଡୁରେ 3 ଦିନ ପୋଙ୍ଗଲ ହୁଏ।
ଏଥର କିଛି ହଉନି କିନ୍ତୁ।
ଏଥର ହଁ, ସେଲିବ୍ରେସନ କମ୍, କାହିଁକିନା ସଣ୍ଡେଟା ବି ସଟଡାଉନ ହେଇଯାଇଛି।
ସେଲିବ୍ରେସନ ନିଜ ନିଜ ଘରେ ଆଉ।
ହଁ, ଗ୍ୟାଦରିଙ୍ଗସ୍ ଆଲାଉଡ ନାହିଁ ବେଶୀ ଆଉ।
ବାହାରେ ଯେମିତି ଆର ବର୍ଷ ହେଇଥିଲା ସୋସାଇଟିରେ, ନାଇଁ?
ସେଇଟା ଏଥର ହବନି। ଏଇଠି ପାଖ ଗଣେଶ ମନ୍ଦିର ପୂଜା ଅଛି, କିନ୍ତୁ ସନ୍ଧ୍ୟାବେଳେ।
갑자기 내게 나타나준 너, 난 아무 말도 할 수가 없었지. 첫눈에 반한다는 이야기가 널 보는 순간 이해가 됐어. 매번 야야야야야 불러 널 야야야야 내 맘을 고백하려고 타이밍만 보는 나. 그런 나를 넌 보며 왜 그러냐고 묻네. 너 때문에 I'm going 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 crazy. I'm going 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 crazy. 무뎌져 버린 내 가슴이 뛰어. I'm going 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 crazy.
ଏଠି ଆମର ହେଇଗଲା ଡାଲମା, ଏସି ସରି, କଞ୍ଚା କଦଳୀ, ଆଉ ମୂଳା ଭଜା। ଏଠି ଭାତ ବସେଇଛି ସେଜଲ ପାଇଁ, ଆଉ ପାମ୍ପଡ଼ ଛାଣିଦେବି। ଭାବୁଥିଲି ଆଳୁ ବିନ୍ ଭଜା କରିବି ବୋଲି, ସନତ ତ ଖାଇବେନି, ମୋତେ ବି ଇଚ୍ଛା ହଉନି। ଆମ ସେ ସାଇଡ଼୍ ଘର ଆସିଥିଲେ ମୋର ମାନେ ଫ୍ରେଣ୍ଡ, ତାଙ୍କର ସେ ମରାଠୀ ତ, ତାଙ୍କର ଆଜି ମକର ସଂକ୍ରାନ୍ତିରେ କ'ଣ ସବୁ ନେଇକି ଆସିଥିଲେ, ତ ତାକୁ ଖାଇଦେଲୁ।
ହ୍ୟାଲୋ।
ହଁ, ବଲୁନ ଫୁଙ୍କଉଛି ତ ତାକୁ ଖାଇଦେଲୁ, ଆଉ ଇଚ୍ଛା ନାହିଁ କିଛି ଖାଇବାକୁ। ଆଉ ସନତ ତ ସେମିତି କହୁଥିଲେ ଫ୍ରୁଟ୍ସ ଖାଇବେ ବୋଲି, ତାଙ୍କର ସେ ଫ୍ରୁଟ୍ସ ଖାଇବେ। ଆଉ ସେଜଲ ପାଇଁ ଟିକେ ବସେଇଦେଲି ଭାତ ପ୍ରେସରରେ।
Food and the food is
ହୁଁ, ତ ଆଉ କିଛି ଖାଇବାରେ ନାହିଁ, ମୁଁ ଖାଇ ଦେଇଥିଲୁ। ସନତ ବି ଡାଏଟ୍ କରୁଛନ୍ତି ଯେ ସେ ଟିକେ ଟିକେ କ'ଣ ଖାଉଛନ୍ତି। ସେଥିପାଇଁ ଆଉ କ'ଣ ଭାବିଲି, ଆଉ ଆଳୁ ବିନ୍ ଭଜା କରିବି, ମୁଁ ଥାଉ ଆଉ କରିବିନି, ପାମ୍ପଡ଼ ଛାଣିଦେବି। ତ ପାମ୍ପଡ଼ ଛାଣିଦେବି। ସନତ ଯାଇଛନ୍ତି, ସେ ଗାଡ଼ି ବାଲା ଆସିଛି, କାର୍ ବାଲା, ଭିତର ସଫା କରିବି ବୋଲି ତାକୁ ଟିକେ ଯାଇଛନ୍ତି ଦେଖିବା ପାଇଁ। ଆଉ କହୁଥିଲେ ପରିବା ହିଁ ପରିବା ଗ୍ରୋସରୀ ସବୁ ନେଇକି ପଳେଇ ଆସିବେ, ଆଜି ଖୋଲା ଅଛି, ତ ଆସିଲେ ଖାଇବୁ। ହେଇନି ବି, ଟାଇମ୍ ହେଇନି, ଭୋକ ବି ହଉନି, ଆସିଲେ ଖାଇବୁ। ଆଜି ତ କିଛି ଆଉ କାମ ନାହିଁ, କୁଆଡ଼େ ଯିବାର ବି ନାହିଁ। ତ ଚାଲନ୍ତୁ ଯିବା, ମୁଁ ଦେଖେ ସେଜଲ କ'ଣ କରୁଛି। ପେଡ଼ା ଆଣିଲି ଖାଇବାକୁ, ପୂଜା ହେଇଥିଲା ତ ଲାଷ୍ଟ ପିସ୍ ବସିଛି, ମାନେ ଲାଷ୍ଟ ପିସ୍ ନାହିଁ, ମାନେ ପୂଜା ଯାହା ହେଇଥିଲା ଆଉ ଅଛି ଅଳ୍ପ, ମାନେ ସରିଲା। ଏଇଟା ଖାଇଦେଲି, ଖାଇବା ସରିଲା। ସେଜଲ ଶୋଇନି, ସେଥିପାଇଁ ସନତ ପାଟି କରୁଛନ୍ତି ତାକୁ। ତ ଯାଉଛି ତାକୁ ଶୁଆଇଦେବି। ଡ୍ରେସ୍ ବି ଚେଞ୍ଜ କରିବାର ଅଛି, ଇୟରିଙ୍ଗସ୍। ମୋତେ ଘରେ ଜମା ଏ ଯେଉଁ ପିନ୍ଧିବାକୁ ଭଲ ଲାଗେନି। ଯାଉଛି କ୍ୟାପ୍ଟିକୁ ଟି ସାର୍ଟ ପିନ୍ଧିଦେଲେ ମୋ ଶାନ୍ତି, ମାନେ କମ୍ଫର୍ଟେବଲ୍। ତ ଏଇଟା ସବୁ କାଢ଼ିଦେବି, ତାକୁ ସେଜଲକୁ ଟିକେ ଶୁଆଇଦେବି। ଭଲ ଲାଗୁଛି ପୁରା। ଯାହା ଅଛି ସବୁ ସରେଇଦେବି, ଆଉ ସୋମବାରଠୁ ଖିଆ ହବନି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି 5ଟା ବୋଧେ। ହଁ, ରାଇଟ୍, ଠିକ୍ କହିଲି, ପୁରା 5ଟା ପରଫେକ୍ଟ। ହ୍ୟାଲୋ, ଇଏ ପଳେଇ ଆସିଲାଣି, କ'ଣ ବସିକି ପେଣ୍ଟିଂ କରୁଛି ମୋବାଇଲରେ। ୱାଓ, ଦେଖନ୍ତୁ, ବଢ଼ିଆ କରିଛି, ଭେରି ଗୁଡ୍। ପେପରରେ କରୁନୁ, ପେପରରେ କର। ପେପରରେ ନ କରିକି ସେ ମୋବାଇଲରେ କରୁଛି ପେଣ୍ଟିଂ। ଆମେ ଆଜି 4ଟାରୁ ଚା ପିଇ ଦେଇଛୁ। ମୁଁ ବସିକି ଦେଖୁଥିଲି, ମୁଭି ଦେଖୁଥିଲି, ପୁଷ୍ପା ମୁଭି ହିନ୍ଦୀରେ ଆସିଯାଇଛି। ତ ସନତ ଆଗରୁ ଦେଖିଦେଇଥିଲେ ତେଲୁଗୁରେ। ହଁ, ତ ମୁଁ ବସିକି ଦେଖୁଥିଲି। ହଁ, ଟମ୍, ଟକିଂ ଟମ୍ ସେ ଦେଖୁଛି।
Hello. Hello.
Hello. Mobile ଦେଖନ୍ତିନି ଛୋଟ ଛୁଆ। ତ ମୁଁ ଦେଖିଥିଲି ପୁଷ୍ପା ମୁଭି। ତାପରେ ସନତ 4ଟା ବେଳକୁ କହିଲେଣି ଚା କରି। ମୁଁ 4ଟା ହେଇଛି ନା, ହଁ ପିଇଦେବା। ତ ସେ କଲେ, ସନତ ଚା କଲେ, ଆମେ ପିଇଦେଲୁ। ସେଜଲ ତାକୁ ଦେବି ଏବେ, କ୍ଷୀର ଦେବି। ସେ ଦେଖନ୍ତୁ, ସେଜଲର ଏଠି ଟିକେ ଗ୍ଲାସରେ ତାକୁ ମିଲ୍କ, ତାକୁ ପିଇବାକୁ ତାକୁ ଘଣ୍ଟାଟେ ଲାଗିବ। ବସିକି ମୋବାଇଲ, ଏ ଟିଭି ଦେଖ ବସିକି, ମୋବାଇଲ ଦେଇତି ଧନ। ଏଇଟା ନିଅ, ପିଅ, ନିଅ। ଏବେ ମୋବାଇଲ ଧରିଛି ତ ପିଇଦେବ ପୁରା ଭଲ ସୁନା ପ୍ରିୟ ପିଲା ପରି। ପିଇଦେ, ଫାଷ୍ଟ ପିଇଦେ, ପିଇଦେ ଗୁଡୁ। ବ୍ଲାକ୍ ଟି ପିଉଛି। ସନତ କରିଥିଲେ ତ ମୁଁ କହିଲି ପିଇଦେବା ଟିକେ। କରିନି, ଯାଇକି ପିଠା କରିବି। ସେ ଯେଉଁ ଥିଲା ବ୍ୟାଟର ଏପର୍ଯ୍ୟନ୍ତ ଅଛି। ଟିଭି ଲଗେଇଦେଲାଣି ସେ। ମୁଁ ଯାଉଛି ଏବେ ଦୋସା ଟିକେ କରିଦେବି, ସେଜଲ ଖାଇବ, ଆମେ ବି ଖାଇଦେବୁ। ଡାଲମା ବି ଅଛି, ଆଉ ଚଟନି ଫଟନି କିଛି ନାହିଁ। ପିଠା ତ ଆଉ ଦୋସା କ'ଣ ଘିଅ ଦେଇକି କରିବି ଆଜି। ଚାଲ ଫଟାଫଟ କରିଦିଏ, ନହେଲେ ସେ ଯୋଉ ଭୋକ କଲାଣି। ଆଉ ବସିକି ଏମିତି ଗପୁଥିଲୁ, ଟାଇମ୍ ହେଇଗଲା।
ଚାଲନ୍ତୁ କରିଦିଏ ଦୋସା। ହଁ, ଖାଇବା ସରିଲା ଏବେ। ବହୁତ ଆଜି ହଇରାଣ ହେଇଛି। ସେ ଯୋଉ କରୁଥିଲି, ଯୋଉ ଦୋସା ବନଉଥିଲି, ସେ କ'ଣ ହେଲା କେଜାଣି, ବ୍ୟାଟରଟା ସେଦିନ ତ ବଢ଼ିଆ ହେଇଥିଲା, ଆଜି କି ରହିଗଲା ପାଇଁ ରହିଗଲା ଯୋଉ ଫ୍ରିଜରେ କି କ'ଣ ହେଲା କେଜାଣି, ସେ ଜମା ମାନେ ତାୱାରୁ ଉଠିଲାନି। ମାନେ ବିରକ୍ତ ଲାଗିଲା। ତିନିଥର ସେମିତି ହେଲା, ବନ୍ଦ କରିଦେଇଥିଲି ଗ୍ୟାସ୍, ବୋଲେ ଆଉ କରିବିନି ସେ, ମାନେ ଆଉ କ'ଣ ଖାଇଦେବା। କିନ୍ତୁ ଯାହା ହଉ ଭାଗ୍ୟ ଭଲ, ତାପରେ ଠିକ୍ ହେଇଗଲା ଯେ। କିନ୍ତୁ କ'ଣ ହେଲା କେଜାଣି, ତିନିଥର ଯାକ ମାନେ ଖାଲି ମାନେ ତାୱାରୁ ମାନେ ଛାଡ଼ିଲାନି ତ। ଆରେ କଷ୍ଟରେ ଭାଇ, ଆଉ କରିବିନି ତାକୁ। ସେଇଟା ମୋତେ ଲାଗୁଛି ବୋଧେ ରୁଟି ଯୋଉ ତାୱାରେ କରିଦଉଛି, ସେଇ ତାୱାରେ କି କ'ଣ କେଜାଣି, ସେ ଆଉ ଉଠିଲାନି କି ସେ ବ୍ୟାଟରରେ ଯୋଉ ବିରି ଚାଉଳ କ'ଣ ହେଇଛି କେଜାଣି। ବିରକ୍ତ ଲାଗିଲା ଆଜି, ବାପରେ, ଏତେ ସମୟ ଭୋକ କରୁଥିଲା, ଇଆଡ଼େ ସେ ତାୱାରୁ ବାହାରିଲାନି, ଭାରି ବିରକ୍ତ ଲାଗିଲା। ଖାଇବା ଯାହା ହଉ ସରିଗଲା। ସେଜଲ ବି ଖାଇଦେଲା। ସେ ଘିଅରେ ହେଇଥିଲା ବୋଲି ମନା କରୁଥିଲା ଖାଇବନି, କିନ୍ତୁ ଗୋଟେ ଥର ଟେଷ୍ଟ କଲା, ତାକୁ ଭଲ ଲାଗିଲା, 1.5 ଖାଇଦେଲା ସେ। ଛୋଟ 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 ଜାଣିକି କଲି, ବାହାରିଲାନି ଯେମିତି। ଲାଷ୍ଟ ଗୋଟେ ବଡ଼ ମାନେ ଏକାଥରେ ପକେଇଦେଲି, ସବୁ ସରେଇଦେଲି ସେ ପିଠଉ ଯାକ। ସେଇଟା କିନ୍ତୁ ବଢ଼ିଆ ହେଲା ଲାଷ୍ଟଟା। ତ ସେମାନେ ବସିକି ଟିଭି ଦେଖୁଛନ୍ତି। ମୁଁ କହିଲି ମୁଁ ଭିଡ଼ିଓ ଏଣ୍ଡ କରିଦିଏ, ତାପରେ ଯାଇକି ମାନେ ଶୋଇବୁନି ତ, ବେଡ଼୍ରେ ଆସିକି ଟିକେ ଗଡ଼ିଲେ ଟିକେ ଭଲ ଲାଗିବ। ମୁଁ ଫେର ପୁଷ୍ପା ମୁଭିଟା ଖରାବେଳେ ଅଧା ଦେଖିଥିଲି, ତାପରେ ସେଇଟା ଏବେ ସରେଇଦେବି ଦେଖିକି। ସେଜଲ ତ ଏବେ 10ଟା ହେଇଛି, ଶୋଇବନି, ସେ 11ଟା ବେଳକୁ ଶୋଇବ। ତ ଦେଖିବା ସେ ତାକୁ ମାନେ ମୁଁ ଦେଖିଦେବି, ତାପରେ ଏକାଥରେ ଶୋଇପଡ଼ିବୁ। କାଲି ତ ସଣ୍ଡେ, ଲେଟ୍, ଏ ସରି, କାଲି ସାଟରଡେ। ମୁଁ ଭାବିଛି ସଣ୍ଡେ କାଲି, ଆଜି ଲାଗୁଛି ସଟରଡେ। ଆଜି ପୋଙ୍ଗଲ ପାଇଁ ଛୁଟି ଥିଲା ସନତଙ୍କର, ତ ସେଥିପାଇଁ ମୋତେ ଲାଗୁଛି ଆଜି ସଟରଡେ। ଯାହା ହଉ 2 ଦିନ ଆହୁରି ଛୁଟି ଅଛି, କାଲି ଲେଟ୍ରେ ଉଠିଲେ ବି ଚଳିବ। ତ ଠିକ୍ ଅଛି, ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ। ତ ଯେବେ ମୁଁ ମାନେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ ହେରି। ଆଉ ଇନଷ୍ଟାରେ ବି ଫଲୋ ଯଦି ଚାହିଁବେ କରିପାରିବେ ମୋତେ ଇନଷ୍ଟାରେ। ଇନଷ୍ଟା ଆଇଡି ମୁଁ ଭିଡ଼ିଓର ଫାଷ୍ଟରୁ ଦେଇଦେବି। ତ ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good night, take care.
ଏଠି ଦେଖନ୍ତୁ, ଆମ ସୋସାଇଟିର ଯେଉଁ ଗଣେଶ ଟେମ୍ପଲ୍ ହେଇଛି, ସେଠି ସମସ୍ତେ ପୋଙ୍ଗଲ ତିଆରି କରି ପୂଜା କରିଥିଲେ। ତ ସନତ ଯାଇଥିଲେ, ଦୂରରୁ ମୁଣ୍ଡିଆ ମାରିଲେ, କିଛି କ୍ଲିପ୍ ନେଇକି ଆସିଛନ୍ତି। ଏଥର କିଛି ବେଶୀ ହେଇନି କରୋନା ପାଇଁ, ତ ଅଳ୍ପ ଅଳ୍ପ କିଛି କରିଦେଇଥିଲେ ପୂଜା ପାଇଁ।